ବିନୋଦ କହିବେ, ପଲ୍ଲବୀ, ରିମଝିମ୍ ଏଭଳି ଫ୍ରଡ୍ କେବେ ବି କରିନଥିବ, କିନ୍ତୁ ଗୌରବ ଉପରେ ମୋର ଜମା ବି ଭରସା ନାହିଁ। ପଲ୍ଲବୀ କହିବେ, ଆପଣ ଏ କଥା କେମିତି କହିପାରୁଛନ୍ତି ଦାଦା? ଗୌରବ ଭାଇ ନିଜକୁ ବଦଳେଇ ସାରିଛନ୍ତି। ଅପା, ରୁବି ମାଉସୀ ଆମକୁ ଫସେଇବା ଆଗରୁ ଶୀଘ୍ର ଚାଲନ୍ତୁ ମୋ ସାଙ୍ଗରେ। ଆଉ ସେପଟେ ରୁବି ମାଉସୀ ରିମଝିମ୍ ରୁମରେ ଅରିଜିନାଲ ଡକୁମେଣ୍ଟ ସବୁ ଖୋଜିବାକୁ ଲାଗିଥିବେ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ କହିବେ, ବାସ୍ ରୁବି ମାଉସୀ, ବନ୍ଦ କରନ୍ତୁ ଏସବୁ। ବିନା ପରମିଶନରେ ଆପଣ କା ରୁମକୁ କେମିତି ପଶି ଆସୁଛନ୍ତି? ରୁବି ମାଉସୀ କହିବେ, ଚୋର ଘର ତଲାସି ନେବାରେ କାହାର ପରମିଶନ ନେବା ଦରକାର ପଡିନଥାଏ। ଏହାପରେ ସେ ଅରିଜିନାଲ ଡକୁମେଣ୍ଟ ସବୁ ପାଇଥିବେ। ଆଉ ସେଠି ମମତା ଆସି କହିବେ, କଣ ହଉଛି ଏସବୁ ଏଠି? ବିନୋଦ, କଣ ଚାଲିଛି ଇଏ? ରୁବି ମାଉସୀ କହିବେ, ନିଅ ଦେଖ ସମସ୍ତେ, ମମତା ତମେ ବି ଦେଖ, ଇଏ ହଉଛି ତମ ଗେହ୍ଲା ପୁଅ ବୋହୂଙ୍କର ଚୋରିର ପ୍ରମାଣ। ରିମଝିମ୍ କହିବ, ଆମେ ଏ ପେପର ଏଠି ଲୁଚେଇନୁ। ପଲ୍ଲବୀ, ଏ ପେପର ଏଠିକି କେମିତି ଆସିଲା ମୁଁ ନିଜେ ବି ଜାଣିନି। ଏହାପରେ ଅରିଜିନାଲ ଡକୁମେଣ୍ଟସ ନେଇ ପଲ୍ଲବୀଙ୍କ ହାତରେ ରୁବି ମାଉସୀ ଧରାଇଥିବେ ଆଉ କହିବେ, ଏ ଡକୁମେଣ୍ଟସ ପଢିନେ, ଅରିଜିନାଲ ଡକୁମେଣ୍ଟସ ଖୋଜୁଥିଲୁ ନା ତୁ, ଯୋଉଥିରେ ରିମଝିମ୍ ଆଉ ଗୌରବର ଚୋରିର ପ୍ରମାଣ ଅଛି। ପଲ୍ଲବୀ କହିବ, ହଁ, ଡକୁମେଣ୍ଟ ସବୁ ତ ଅରିଜିନାଲ ଲାଗୁଛି, କିନ୍ତୁ ଗୌରବ ଭାଇଙ୍କ ସିଗ୍ନେଚର ଡୁପ୍ଲିକେଟ ଲାଗୁଛି। ଦାଦା, ସାନମା, ମତେ ଗୌରବ ଭାଇଙ୍କ ସିଗ୍ନେଚର ଅରିଜିନାଲ ଲାଗୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟାଙ୍କ ଯାଇ ଭାଇଙ୍କ ଅରିଜିନାଲ ସିଗ୍ନେଚର ସହିତ ଏ ସିଗ୍ନେଚରକୁ ମ୍ୟାଚ୍ କରି ଆସିବି।